ପିପିଲି ରେ ମାଙ୍କଡ ଆତଙ୍କ। ମାଙ୍କଡ କାମୁଡ଼ାରେ 7 ଆହତ। ମାଙ୍କଡ କାମୁଡ଼ାରେ 7 ଆହତ ମଧ୍ୟରୁ 3 ଗୁରୁତର ହୋଇ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ। ସୂଚନା ଅନୁସାରେ ପିପିଲି ଏନ୍ଏସି 2 ଓ 3 ନମ୍ବର ୱାର୍ଡରେ 20ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଆତଙ୍କ ଖେଳାଉଥିବା ବେଳେ ମାଙ୍କଡ଼ ଭୟରେ ପିଲାମାନେ ବିଦ୍ୟାଳୟ ଓ ଅଙ୍ଗନବାଡ଼ିକୁ ଯିବାକୁ ଭୟ କରୁଛନ୍ତି। ଏପରିକି ଘରୁ ବାହାରିଲେ ମେଳି ବାନ୍ଧି ବାହାରିବାକୁ ପଡୁଛି। ହାତରେ ବାଡ଼ି ଓ ଠେଙ୍ଗା ଧରି ଘରୁ ବାହାରିଛନ୍ତି ଲୋକେ। ମାଙ୍କଡ଼କୁ ଘଉଡ଼ାଇବା ଲାଗି ବାଣ ଓ ବାଜା ବ୍ୟବହାର କରି ଘଉଡ଼ାଉଥିଲା ବେଳେ ମାଙ୍କଡ଼ ଆତଙ୍କରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ମାଙ୍କଡ଼କୁ କାବୁ କରିବା ଲାଗି ବନ ବିଭାଗକୁ ଚିଠି କରିବା ପାଇଁ ପିପିଲି ଏନ୍ଏସି ପ୍ରସ୍ତୁତ ହେଉଥିବା ବେଳେ ମାଙ୍କଡ଼ ଦାଉରୁ ପୌରବାସୀ କିଭଳି ହଇରାଣ ହରକତ ନ ହେବେ ସେଥିପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପିପିଲି ଏନ୍ଏସି ଅଧ୍ୟକ୍ଷ। Bureau report, the rural news.
Sunil Kumar Sahu.
କ'ଣ ଏବେ ଯୋଉ ମାଙ୍କଡ଼ ଆତଙ୍କ ହେଇଛି, କ'ଣ ଭୟଭୀତ ଅଛନ୍ତି, କ'ଣ କହିବେ ଆପଣ?
ମୁଁ ତ ସେଦିନ ସକାଳୁ ଉଠିକି ଦାନ୍ତ ଘଷୁଥିଲି ଦାଣ୍ଡରେ ଆସିକି, ଦାନ୍ତ ଘଷି ମୁହଁ ଧୋଇବାକୁ ତ ଘରକୁ ଯାଉଥିଲି, ସେତିକିବେଳେ ମାଙ୍କଡ଼ ପଛପଟୁ ଗୋଡ଼େଇକି ଆସି ମୋ ହାତକୁ କାମୁଡ଼ିଥିଲେ। ମିନିମମ୍ଟା 10-12ଟା ଖଣ୍ଡେ ମାଙ୍କଡ଼ ଥିଲେ ଆମ ଆଜବେଷ୍ଟ ଉପରେ। ତ ଯାହାକୁ ଦେଖୁଛନ୍ତି ଗୋଡ଼ଉଛନ୍ତି, ଘର ଭିତରେ ପଶିକି ବି ଜିନିଷପତ୍ର ନେବାଠୁ ଲଗେଇକି କାମୁଡ଼ିବା ପର୍ଯ୍ୟନ୍ତ ପୁରାପୁରି ଆତଙ୍କ ଖେଳି ରହିଛି ପୁରାପୁରି। ଆଉ
କେତେଟା ଖଣ୍ଡେ ମାଙ୍କଡ଼ ଅଛନ୍ତି?
ମିନିମମ୍ଟା ବଡ଼ ମାଙ୍କଡ଼ 4ଟାରୁ 5ଟା, ତାପରେ ପୁଣି ମିଡ଼ିଲ୍ ସାଇଜ୍ ମାଙ୍କଡ଼ ବି 5-6ଟା ଖଣ୍ଡେ ଅଛନ୍ତି, ଛୋଟ ଛୁଆ ବି ତା ଦେହରେ ଅଛନ୍ତି। ମିନିମମ୍ଟା 10-15ଟା ଭଳିଆ ମାଙ୍କଡ଼ ଅଛନ୍ତି।
କ'ଣ କ'ଣ ସବୁ କ୍ଷତି କରୁଛନ୍ତି?
କ୍ଷତି ତ ଘର ଦୁଆରରେ ପଶିକି, ଯାହାର କବାଟ ରହିଲା ଖୋଲା ରହିଲା ମ୍ୟାକ୍ସିମମ୍, ତାଙ୍କ ଘରେ ପଶିକି ଜିନିଷପତ୍ର ନେବାଠୁ ଲଗେଇକି ଯଦି ତାଙ୍କୁ କିଛି ଅଟକଉଛି କିଏ ଛାତ ଉପରେ କି ଆଜବେଷ୍ଟ ଉପରେ ଦୁର୍ବୁସ ହେଲେ ତାଙ୍କୁ ଟେକା ଫେକା ମାରିଲା ପୂର୍ବରୁ ବି ସେମାନେ ଗୋଡ଼େଇକି ଆଗରୁ ଆସିକି କାମୁଡ଼ି ଦେଉଛନ୍ତି।
କେତେ ଜଣ ବର୍ତ୍ତମାନ ସୁଦ୍ଧା?
ମୁଁ ତ ଶୁଣିଲାଣି ମୋତେ କାମୁଡ଼ିଲା ପରେ ମିନିମମ୍ଟା 7-8 ଜଣଙ୍କୁ କାମୁଡ଼ି ସାରିଲେଣି ଗୋଡ଼େଇକି ଆସିକି।
ସବୁଦିନ ଏଭଳିଆ?
ହଁ, ସକାଳୁ ବେଳା ସେ ଯେମିତି ବି ହେଲେ ଆମେ ଉଠିଲା ବେଳକୁ ସେ ବାରିରେ ଗଛପତ୍ର ଯାହା ବି ଥିବ ସେଠି ଡିଆଁ ଡିଆଁ କରୁଥିବେ, ଆଉ ଘର କବାଟ ଖୋଲା ହେଲା ମାତ୍ରେ ଘରେ ପଶିକି କାମୁଡ଼ାଠୁ ଲଗେଇକି ରାମ୍ପୁଡ଼ା ପର୍ଯ୍ୟନ୍ତ ସବୁ ଚାଲିଛି।
ଇଏ ବନ ବିଭାଗ ବାଲା ଏପର୍ଯ୍ୟନ୍ତ କ'ଣ ଖବର ପାଇନାହାନ୍ତି ନା ଆପଣ ଜଣେଇନାହାନ୍ତି?
ଆମେ ତ ଏତେ ଜଣଙ୍କୁ କାମୁଡ଼ୁଛନ୍ତି ମାନେ ଯେମିତି ହେଲେ ତ ଖବର ସେ ପାଇବା କଥା। ଯଦି ପାଇନଥିବେ ତାଙ୍କୁ ଆମେ ଜଣେଇବା ଭିଡ଼ିଓ ମାଧ୍ୟମରେ, ସେମାନେ ଜାଣିଲେ ୟା ପ୍ରତି କିଛି ଆକ୍ସନ୍ ନେଲେ ବି ଆମେ ଟିକେ ନକୁ ଯେଉଁ ଆତଙ୍କ ଖେଳି ରହିଛି ମାଙ୍କଡ଼ମାନଙ୍କର, ସେଥିରୁ ଲୋକମାନେ କମ୍ ସେ କମ୍ ବର୍ତ୍ତିତ ହେବେ।
ଗୋଡ଼ଉଛନ୍ତି, ଘର କବାଟ ଫିଟିବାକୁ ଦେଉନାହାନ୍ତି, ଏହିପରି ଜୁଲୁମ କରୁଛନ୍ତି। ଯେବେ କିଏ ଯେବେ ଗୋଟେ ଟେକା ମାରିଲା ତାକୁ ଗୋଡ଼େଇ ଯାଉଛନ୍ତି, ସେ ଜୀବନ ବିକରେ ଦୌଡ଼ୁଛି।
କେତେ ଜଣ ଆହତ ହେଲେଣି ବର୍ତ୍ତମାନ ସୁଦ୍ଧା? ଆହତ କେତେ ଜଣ ହେଲେଣି ମାଙ୍କଡ଼?
7 ଜଣ ହେବେ ସବୁଠି।
ସବୁଦିନିଆ ନୀତିଦିନିଆ ଘଟଣା?
ହଁ, ସେଦିନ କାଲି ସେ ଟୋକାଟା ଯାଉଥିଲା, ତାକୁ କାଟିକି ଏଠି ଛିଣ୍ଡେଇ ଦେଲା ପୁରା। କହିଲ
କେତେ ମାଙ୍କଡ଼ ହେବେ?
ମାଙ୍କଡ଼ ତ 20-22ଟା ଖଣ୍ଡେ ହେବେ, ସେ ଅଳ୍ପ ନୁହନ୍ତି।
କେତେ ଆତଙ୍କିତ ଅଛନ୍ତି ଆପଣ?
ଆମେ ବହୁତ, ରାତିରେ ତ ମୁତିବାକୁ ଉଠୁନୁ,
ଭୟ ଲାଗୁଛି।
ଭୟ ଲାଗୁଛି। ସେ କୋଠା ଉପରେ ରହିଯାଉଛନ୍ତି, ଗୋଡ଼ଉଛନ୍ତି।
ଛୋଟ ଛୋଟ ପିଲାମାନେ ରହୁଛନ୍ତି, କେତେ ଭୟଭୀତ ହଉଛନ୍ତି?
ହଁ, ପିଲାକୁ ତ ଆମେ ଘର ଭିତରେ ରଖୁଛୁ, ବାହାରକୁ ଆଣିନୁ ମୋଟେ। ଆଣିଲେ ଗୋଟେ ଛୁଆ ପିଲା ଜଗିକି ରହିବ।
ସ୍କୁଲ ପିଲା ଯିବା ପାଇଁ ଅସୁବିଧା ହଉଛି?
ହଁ, ସେ ପିଲାଟା ସ୍କୁଲ ଯାଉଥିଲା, ତାକୁ କାମୁଡ଼ିଲେ। ସେ ହେଉଛି ଧନ୍ଦା। କେମିତି ଇଏ ଆତଙ୍କରୁ ଆମର ମୁକ୍ତ ହେବେ ସେଇ କଥାଟା କୁହ।
ମୋ ନାଁ ଜହିରୁଦ୍ଦିନ ଖାଁ, ଆମ ଘର ପିପିଲି ଶାସନ ମୌଜା 2 ନମ୍ବର ୱାର୍ଡ଼। ଦୀର୍ଘ ବହୁତ ଦିନ, ଅନେକ ଦିନ ହେବ ଏଠି ମାଙ୍କଡ଼ର ଆତଙ୍କ ସୃଷ୍ଟି ହେଇଛି। ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଯଦି ଯାଆନ୍ତି ପିଲାମାନେ ସ୍କୁଲକୁ, ମାନେ ତାଙ୍କ ଗାର୍ଡ଼ିଆନ୍ ମାନେ ନେଇକି ଛାଡ଼ନ୍ତି ଆଣନ୍ତି। ଆଉ ଗଛପତ୍ର ତ ଯାହା ନଷ୍ଟ କରୁଛନ୍ତି, ଘର ଦ୍ୱାର ଆଣ୍ଟିନା ବୁଲେଇ ଦେଉଛନ୍ତି, ଆଉ ପାଣି ଟ୍ୟାପ୍ ଖୋଲି ଦେଉଛନ୍ତି, କାମୁଡ଼ୁଛନ୍ତି ଲୋକଙ୍କୁ ଏମିତି ଯେ ଘରୁ ବାହାରିବାକୁ ମାନେ ପୁରା ଭୟ ଲାଗୁଛି। ଛୋଟ ପିଲା ହଉ, ବଡ଼ ପିଲା ହଉ। ଏବେ କାଲି ଜଣକୁ ଏମିତି କାମୁଡ଼ିଛି, ତାର 100ଟା ଷ୍ଟିଚ୍ ପଡ଼ିଛି ସେ ଲୋକର। ସେ ପିପିଲି ବଡ଼ ହସ୍ପିଟାଲ ଗଲେ ଏବଂ ତାଙ୍କୁ ଫେରେଇ ଦେଇକି ଫରୱାର୍ଡ଼ କରିଦେଲେ 6 ନମ୍ବର ହସ୍ପିଟାଲ। ତେଣୁ ଏଇ ମାଙ୍କଡ଼ ଯେଉଁ ଭଳିଆ ଆତଙ୍କ ସୃଷ୍ଟି କରିଛି, ଏହାର ପ୍ରତିକାର ପାଇଁ ଆମେ ଆବେଦନ କରୁଛୁ ପ୍ରଶାସନକୁ ଏବଂ ଆମର ଯେଉଁ ଜଙ୍ଗଲ ବିଭାଗ ଫରେଷ୍ଟ, ତାଙ୍କୁ ଆମେ ଆବେଦନ କରୁଛୁ, ଏହାର ପ୍ରତିକାର ପାଇଁ କ'ଣ ବ୍ୟବସ୍ଥା କରନ୍ତୁ।
ରହିବେ, ଛୋଟ ଛୋଟ ଛୁଆ ରହୁଛନ୍ତି, ଛୋଟ ଛୋଟ ଛୁଆମାନେ ଯେଉଁ ସ୍କୁଲକୁ ଯାଉଛନ୍ତି, ବାପା ମା' ଭୟ କଲେଣି। ଛୋଟ ଛୋଟ ପିଲା ଯେତେବେଳେ ନର୍ସରୀ, ପ୍ରି ନର୍ସରୀ ପିଲା ପଢ଼ୁଛନ୍ତି, ବସ୍ରେ ଯିବା ଆସିବା ବାଟରେ ଅଙ୍ଗନବାଡ଼ି ପିଲାମାନଙ୍କୁ ମଧ୍ୟ ସେମାନେ ଅଙ୍ଗନବାଡ଼ି ଯେଉଁମାନେ ଟିଚର୍ ମାନେ ଅଛନ୍ତି, ସେମାନେ ଭୟଭୀତ ହେଲେଣି। ପିଲାମାନେ, ଛୋଟ ଛୋଟ ପିଲା ଆସୁଛନ୍ତି, ସଡ଼ନ୍ ମାଙ୍କଡ଼ ଆସୁଛି, କାମୁଡ଼ି ଦେଉଛି। ସେମାନେ ଗାର୍ଡ଼ିଆନ୍ମାନଙ୍କୁ କହିଲେଣି, ତମେମାନେ ତମ ଛୁଆମାନଙ୍କୁ ନେଇକି ଆସ, ସାଙ୍ଗରେ ନେଇକି ମଧ୍ୟ ଯାଅ, କାରଣ ମାଙ୍କଡ଼ର ଯେଉଁ ଭଳିଆ ଦୁରାତ୍ମକ ଚାଲିଛି, ତାକୁ ଦେଖି ସେମାନେ ମଧ୍ୟ ଭୟଭୀତ। ବର୍ତ୍ତମାନ ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ଏଇ ମାଙ୍କଡ଼ମାନଙ୍କୁ ଧରିବା ବ୍ୟବସ୍ଥା କରନ୍ତୁ।